ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା ଯେ ମଣ୍ଡି ବିଷୟରେ ଗୋଟେ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଆମେ ଯାଉଛୁ। ଆପଣ ଜାଣିଥିବେ ଯେ ଆମର ଯେଉଁ ଅଛି ସମବାୟ ମନ୍ତ୍ରୀ, ସେ ଅଲରେଡ଼ି ଘୋଷଣା କରିଛନ୍ତି ଯେ 20 ତାରିଖ ଠାରୁ ବରଗଡ଼ ଠାରୁ ଧାନ ମଣ୍ଡିରେ ଧାନ କିଣିବା ପ୍ରୋସେସ ଷ୍ଟାର୍ଟ ହୋଇଯିବ। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କୁ ଟୋକେନ୍ ମଧ୍ୟ ଆସିନାହିଁ। ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ ଯେ ଆପଣଙ୍କୁ ଟୋକେନ୍ ଆସିବ କି ନାହିଁ, କାରଣ ଯଦି ଆପଣଙ୍କୁ ଟୋକେନ୍ ଆସୁନାହିଁ, ତାହେଲେ ଆପଣ ଧାନ ମଣ୍ଡିରେ ଧାନ ସେଲ୍ କରିପାରିବେ ନାହିଁ। ତାହେଲେ କିପରି ଆପଣ ଜାଣିପାରିବେ ଆପଣଙ୍କୁ ଟୋକେନ୍ ଆସିବ କି ନାହିଁ, ସେ ବିଷୟ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ ଜଣେ ଚାଷୀ ଅଟନ୍ତି, ତାହେଲେ ଆପଣ କେଉଁ ଏରିଆରୁ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ତାହା ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଆପଣ ନିଶ୍ଚୟ ଆମକୁ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ କ'ଣ କରିଛି ନା, ମୁଁ ମୋର ଲ୍ୟାପଟପ୍ରେ ବ୍ରାଉଜର ଓପେନ୍ କରି ସେଥିରେ google.com open କରି ନେଇଛି। ଆପଣ ବି ସେମିତି ଓପେନ୍ କରି ନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା, ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ୱେବସାଇଟ୍ର URL ରହିଛି, ଯେଉଁଟାକି foododisha.in। ଯଦି ଆପଣ ଏ URLଟି ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ବା ଡେସ୍କ୍ରିପସନ୍ ସେକ୍ସନକୁ ଯାଇକରି ମଧ୍ୟ ଏ ୱେବସାଇଟ୍ର URLଟି ଆମେ ସେଠାରେ ମେନସନ୍ କରିଥିବୁ। ଆପଣ ସେ ଲିଙ୍କଟିକୁ କ୍ଲିକ୍ କରିକିରି ଆପଣ ୱେବସାଇଟ୍ଟିକୁ ଆସିପାରିବେ। ତ ଯେହେତୁ ଏଠାରେ ମୁଁ foododisha.in ୱେବସାଇଟ୍ଟି ମୁଁ ଏଠାରେ ଦେଖିପାରୁଛି, ମୁଁ ତାହେଲେ କ'ଣ କରୁଛି ନା, ଏ ଫୁଡ଼୍ ଓଡ଼ିଶା URL ଉପରେ ମୁଁ କ୍ଲିକ୍ କରୁଛି। ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ କ'ଣ ନା ଆମର ଯେଉଁ ଫୁଡ଼୍ ଓଡ଼ିଶାର ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ ଏପରି କିଛି ଦେଖିବାକୁ ମିଳିବ। ଆପଣ କ'ଣ କରିବେ, ପପଅପ୍ଟିକୁ କ୍ଲୋଜ୍ କରିନିଅନ୍ତୁ। ଏବଂ ଯେହେତୁ ଆମକୁ ଜାଣିବାର ଅଛି ଡିଟେଲ୍ସ, କେତେ ଜଣଙ୍କୁ ଟୋକେନ୍ ଆସିବ, ସେଥିପାଇଁ ଆପଣ କ'ଣ କରିବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଅନଲାଇନ୍ ସର୍ଭିସେସ୍ ବୋଲି ଗୋଟେ ଡ୍ରପ୍ ଡାଉନ୍ ଅଛି। ଆପଣ କ'ଣ କରିବେ, ଏ ଅନଲାଇନ୍ ସର୍ଭିସ୍ ଡ୍ରପ୍ ଡାଉନ୍ ଉପରେ ଯେତେବେଳେ ମାଉସ୍ ନେଇ ରଖିବେ, ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ। ଗୋଟେ ରହିଛି ସିଟିଜେନ୍ ସର୍ଭିସେସ୍, ଆଉ ଗୋଟେ ରହିଛି ଟ୍ରାନ୍ସପାରେନ୍ସି ପୋର୍ଟାଲ ଏବଂ ତୃତୀୟଟି ରହୁଛି ପବ୍ଲିକ୍ ଡ୍ୟାସବୋର୍ଡ଼। ଆପଣ କ'ଣ କରିବେ, ଏଠାରେ ଟ୍ରାନ୍ସପାରେନ୍ସି ପୋର୍ଟାଲ ଯେଉଁ ଅଛି, ଏ ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଗୋଟେ ସେକ୍ସନ୍ ଦେଖାଯିବ, ଯେଉଁଟା ରହିଛି ପ୍ରୋକ୍ୟୁରମେଣ୍ଟ। ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ସେକ୍ସନରେ ଆପଣଙ୍କୁ ବହୁତ କିଛି ଅପସନ୍ ଦେଖିବାକୁ ମିଳିବ ଏବଂ ସେଥିମଧ୍ୟରୁ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଦେଖିବା ପାଇପାରୁଥିବେ, ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ଅଛି। ଆପଣ କ'ଣ କରିବେ ନା, ଏ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ଅଛି, ଏ ଷ୍ଟାଟସ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ୱେବସାଇଟ୍ଟି ଦେଖାଯିବ ଏପରି କିଛି। ଏବଂ ଆପଣ ଯଦି ଏଠାରେ ଦେଖିବେ, ଆପଣଙ୍କୁ ଆମ ଓଡ଼ିଶାରେ ଯେଉଁ ସବୁ 30ଟି ଜିଲ୍ଲା ଅଛି, ଆପଣ ଏଠାରେ ଦେଖିବା ପାଇପାରିବେ। ସେ ଟୋଟାଲ 30ଟି ଯାକ ଜିଲ୍ଲାର ନାଁ ଆପଣଙ୍କୁ ଏଠାରେ ଦେଖିବାକୁ ପାଇପାରିବେ। ଏବଂ ଏହା ସହିତ ଏ 30ଟି ଜିଲ୍ଲାରେ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି, ମାନେ ସଂସ୍ଥାରେ ରେଜିଷ୍ଟ୍ରେସନ ଅଛି, ନମ୍ବର ଅଫ୍ ପ୍ୟାକ୍ସ ଅଛି, ସେଇଟା ଆପଣଙ୍କୁ ଏଠାରେ ଦେଖାଯାଉଛି। ଏବଂ ଏଠାରେ ଆପଣ ଯଦି ଦେଖୁଥିବେ, total number of society or my participated, ମାନେ ଏ ଯେଉଁ ଧାନ ମଣ୍ଡିରେ ଯେତେବେଳେ ଯେଉଁ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଥିପାଇଁ ପ୍ୟାକ୍ସ କେତେ ଜଣ ଥିଲା ଏବଂ SHG, ସ୍ୱୟଂ ସହାୟତା ଯେଉଁ ଗ୍ରୁପ୍ ଅଛି ଏବଂ ଅନ୍ୟ କିଛି ସଂସ୍ଥା ଥ୍ରୋରୁ, ଏପରି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ଥ୍ରୋରୁ ଯେଉଁ ରେଜିଷ୍ଟ୍ରେସନ ହେଉଥିଲା, ସେଇଟା ସବୁ ଡିଫରେଣ୍ଟ କ୍ୟାଟେଗୋରୀ ସରକାର ଏଠାରେ କରିଛନ୍ତି। ଏବଂ ଏହା ସହିତ ଆପଣ ଏଠାରେ ଦେଖିପାରିବେ total number of cultivars registered, ମାନେ କେତେ ଜଣ ଚାଷୀ ଏଠାରେ ରେଜିଷ୍ଟର କରିଛନ୍ତି। ଏବଂ ଆପଣ ଯଦି ଦେଖୁଛନ୍ତି, ଏଠାରେ ତିନୋଟି କଲମ ଅଛି। ଗୋଟେ ରହିଛି ନ୍ୟୁ କଲମ ରହିଛି, ଆଉ ଗୋଟେ ରହିଛି ରିନ୍ୟୁ କଲମ ରହିଛି ଏବଂ ତୃତୀୟଟି ରହିଛି ଟୋଟାଲ କଲମ। ଏବଂ ମୁଁ ଆପଣଙ୍କୁ ଏଠାରେ କହି ରଖେ ଯେ ଆଗ କ'ଣ ହେଉଥିଲା ନା, ପ୍ରତି ଥରେ ଯଦି ଚାଷୀ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍ତି, ତ ନେକ୍ସଟ ଇୟରରୁ ସେ କ'ଣ କରୁଥିଲେ? ରିନ୍ୟୁ କରୁଥିଲେ। କିନ୍ତୁ ମୋହନ ମାଝୀ ସରକାର ଆସିଲା ପରେ ସେ କ'ଣ କରିଛନ୍ତି ନା, ରିନ୍ୟୁ ନାହିଁ, ଏ ବର୍ଷ କ'ଣ କରିଛନ୍ତି, ପ୍ରତି ଚାଷୀଙ୍କୁ ପୁଣି ଥରେ ନୂଆ ହିସାବରେ ରେଜିଷ୍ଟ୍ରେସନ କରିବାକୁ କହିଛନ୍ତି। ତ ସେଥିପାଇଁ ଆପଣ ଯଦି ଏଠାରେ ଦେଖିବାକୁ ପାରୁଥିବେ, ଆମର ଯେଉଁ ରହିଛି ରିନ୍ୟୁ କଲମଟା, ଏଥିରେ ପୁରା ଜିରୋ ହିଁ ରହିଛି ଏବଂ ନ୍ୟୁ ସେକ୍ସନରେ ଆପଣ ଦେଖୁଥିବେ କେତେ ଜଣ ଚାଷୀ ଏଠାରେ ରେଜିଷ୍ଟ୍ରେସନ କରିଛନ୍ତି, ତାର ପୁରା ଡିଟେଲ୍ସ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ। ଏବଂ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆମ ଜିଲ୍ଲାରେ କେତେ କ'ଣ ରେଜିଷ୍ଟ୍ରେସନ କରିଛନ୍ତି। ଯେହେତୁ ମୁଁ ଆସୁଛି ଗଞ୍ଜାମ ଜିଲ୍ଲାକୁ, ମୁଁ ଆପଣଙ୍କୁ ଏ ଗଞ୍ଜାମ ଜିଲ୍ଲାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିନେବି। ଆପଣ ଯଦି ଦେଖୁଥିବେ, ଗଞ୍ଜାମ ଜିଲ୍ଲା ପାଇଁ କ'ଣ ହୋଇଛି ନା, ଆପଣଙ୍କର ଏଠି ନମ୍ବର ଅଫ୍ ପ୍ୟାକ୍ସରେ କେତେ ଜଣ ମାନେ ଟୋଟାଲ 475। ଏବଂ ଆପଣ ଯେଉଁ 475 କାଉଣ୍ଟଟା ଯଦି ଆପଣ ଚେକ୍ କରିବେ, ଏଇଟା ଆପଣ ଦେଖୁଥିବେ ଯେଉଁ ଆମର ରହିଛି ପ୍ୟାକ୍ସ ଏବଂ SHG, ଏ ଦୁଇଟା ଯାକର ଯଦି ଆପଣ କାଉଣ୍ଟ ଏଡ଼୍ କରିବେ, ଯେଉଁଟାକି ରହିଛି ଆମର 366 ଏବଂ 109କୁ ଯଦି ଆପଣ ମିଶାଇବେ, ଏ ଦୁଇଟା ଯାକ ଯଦି ଆପଣ ମିଶାଉଛନ୍ତି, ତାହେଲେ ଆପଣ ଦେଖିପାରିବେ ଆପଣଙ୍କର ଆସିଯିବ 475। ଏବଂ ଏହା ସହିତ ଆପଣ ଏଠାରେ ଦେଖୁଥିବେ ପିପି ଯାହା ରହିଛି 1, ସେ ତ ଟୋଟାଲ ସେଥିପାଇଁ ହେଇଗଲା 476। ଏବଂ ଏଥିରେ କେତେ ଜଣ ଆମ ଗଞ୍ଜାମରୁ ରେଜିଷ୍ଟ୍ରେସନ କରିଛନ୍ତି ଯଦି ଆପଣ ଦେଖିବାକୁ ଚାହିଁବେ, ଏଠାରେ ଆପଣ ଦେଖିପାରିବେ ଗଞ୍ଜାମରେ ଟୋଟାଲ 1,56,713 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏଇ ଯେଉଁ 1,56,713 ଜଣ ଚାଷୀଙ୍କ ଭିତରୁ କେତେ ଜଣଙ୍କୁ ଫାର୍ମର କୋଡ୍ ମିଳିଛି, ଯଦି ଆପଣ ସେ କାଉଣ୍ଟଟା ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବା ପାଇପାରିବେ 1,53,042 ଜଣଙ୍କୁ ଫାର୍ମର କୋଡ୍ ଏସାଇନ୍ ହେଇଛି। ତା ମାନେ ଆପଣ ଯଦି କମ୍ପେୟାର କରିବେ, ନିୟରଲି 3000 ଚାଷୀଙ୍କୁ କ'ଣ ଦିଆହେଇଛି ନା ଫାର୍ମର କୋଡ୍ ଦିଆ ହେଇନାହିଁ। ମାନେ ଆପଣ ଜାଣିପାରୁଥିବେ ଯେ ଏ ଯେଉଁ 1,56,000 ରେଜିଷ୍ଟ୍ରେସନ କରିଛନ୍ତି, ସେଥିମଧ୍ୟରୁ ମାତ୍ର ବା ଟୋଟାଲି 1,53,000 ଚାଷୀଙ୍କୁ ଫାର୍ମର କୋଡ୍ ଦିଆଯାଇଛି। ଏବଂ ଏହା ଛଡ଼ା 3000 ଚାଷୀ ଏମିତି ଅଛନ୍ତି ଯେମାନଙ୍କୁ କି ଫାର୍ମର କୋଡ୍ ମିଳିନି। ମାନେ ସେମାନଙ୍କୁ କ'ଣ ନା ମେସେଜ ମଧ୍ୟ ଆସିବନି, ଯେଉଁଟାକି ଆମର ଟୋକେନ୍ ମେସେଜ ଆସିବାର ଥିଲା, ସେମାନଙ୍କୁ ଟୋକେନ୍ ମେସେଜ ଆସିବନି, କାରଣ ସେମାନଙ୍କର ଯେଉଁ ଫାର୍ମର କୋଡ୍ ଜେନେରେଟ୍ ହେବା କଥା, ସେ ଫାର୍ମର କୋଡ୍ଟି ଜେନେରେଟ୍ ହୋଇନାହିଁ। ତ ଆପଣ ବର୍ତ୍ତମାନ ଜାଣିପାରୁଥିବେ ଯେ ଟୋକେନ୍ ମେସେଜ ଆସିବ, ସେଇଟା ଆପଣ ଏ ନମ୍ବର ଦେଖିକିରି ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆପଣ ଏ ନମ୍ବର ଦେଖିଲା ପରେ ଭାବୁଥିବେ ଯେ ଆପଣଙ୍କୁ ମେସେଜ ଟୋକେନ୍ ଆସିବ କି ନାହିଁ, ତାହା ଆପଣ କିପରି ଚେକ୍ କରିପାରିବେ। ଯଦି ସେଇଟା ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେ ଜିନିଷ ମଧ୍ୟ ଏକ୍ସପ୍ଲେନ୍ କରିଦେବି। ସେଥିପାଇଁ ଆପଣ କ'ଣ କରିବେ ନା ପୁଣି ଥରେ ଆପଣ ଚାଲି ଆସନ୍ତୁ ଆମର ଯେଉଁ ଅଛି ଏ ଯେଉଁ ୱେବସାଇଟ୍, ଯେଉଁଠି ଆପଣ ଅନଲାଇନ୍ ସର୍ଭିସେସକୁ ଆସି ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ୱେବସାଇଟ୍ଟି ଦେଖାଥିଲା। ଆପଣ ଏ ୱେବସାଇଟ୍ଟିକୁ ଆସିଯିବେ। ଆସିଗଲା ପରେ ଆପଣଙ୍କୁ ଏଠାରେ କ'ଣ ନା ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି, ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ଆପଣ କ'ଣ କରିବେ, ଏ ଯେଉଁ ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଅଛି, ଆପଣ ଏ no farmer registration status link ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କୁ ଏ ୱେବସାଇଟ୍ଟି ଏପରି କିଛି ଦେଖାଯିବ। ଏଠାରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠାରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ କେଉଁ ସୋସାଇଟିରେ ଆପଣ ଯାଇକି ରେଜିଷ୍ଟ୍ରେସନ କରିଛନ୍ତି। ଏହା ଛଡ଼ା ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ମଧ୍ୟ ରହିଛି, ଯେଉଁଟାକି ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ସୋସାଇଟି ଏ ତିନୋଟି ଜିନିଷ ସିଲେକ୍ଟ କରିବା ବାଧ୍ୟତାମୂଳକ ଅଟେ। ତ ଚାଲନ୍ତୁ ଏସବୁ ଫିଲ୍ କରିନେବା। ମୁଁ ଏଠାରେ ମୋ ହିସାବରେ ସବୁ ଫିଲ୍ କରିନେଉଛି। ଆପଣ କ'ଣ କରିବେ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ, ବ୍ଲକ, ସୋସାଇଟି, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ଆପଣ ଚୁଜ୍ କରିନେବେ। ଆପଣ ସବୁ ଅପସନ୍ ଏଠାରେ ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠାରେ ଶୋ ଯେଉଁ ବଟନ୍ ଅଛି, ଏ ଶୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଶୋ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଯେଉଁ ସବୁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ପୁରା ଡିଟେଲ୍ସ ଆପଣ ଏଠାରେ ଦେଖିବା ପାଇପାରୁଥିବେ। କିନ୍ତୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ନାଁରେ ଫାର୍ମର କୋଡ଼୍ ଜେନେରେଟ୍ ହୋଇଛି କି ନାହିଁ, ଯଦି ଆପଣ, ମୁଁ ଆଗରୁ କହିଥିଲି, ଯଦି ଆପଣଙ୍କ ନାଁରେ ଫାର୍ମର କୋଡ଼୍ ଜେନେରେଟ୍ ହେଇଛି, ତାହେଲେ ହିଁ ଆପଣଙ୍କୁ ଟୋକେନ୍ ମେସେଜ ଆସିବ, ଯାହାଦ୍ୱାରା କି ଆପଣ ଯାଇକିରି ଧାନ ମଣ୍ଡିରେ ଧାନ ସବମିଟ୍ କରିପାରିବେ। ଯଦି ଆପଣଙ୍କର ଫାର୍ମର କୋଡ଼୍ ଜେନେରେଟ୍ ହୋଇନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ ଟୋକେନ୍ ମେସେଜ ଆସିବ ନାହିଁ, ଯାହାଦ୍ୱାରା କି ଆପଣ ଯାଇକି ଧାନ ମଣ୍ଡିରେ ଆପଣ ନିଜର ଧାନ ଦେଇପାରିବେ ନାହିଁ। ତ ଆପଣ ଯଦି ଜାଣିବାର ଅଛି ଆପଣଙ୍କ ନାଁରେ ଫାର୍ମର କୋଡ଼୍ ଜେନେରେଟ୍ ହୋଇଛି କି ନାହିଁ, ଆପଣ ଯଦି ଦେଖୁଥିବେ, ଏଠାରେ ଆପଣଙ୍କୁ କ'ଣ ନା ସର୍ଚ୍ଚ ଅଛି। ଏ ସର୍ଚ୍ଚକୁ ୟୁଜ୍ କରିକିରି ଆପଣ କ'ଣ ନା ଆପଣ ନିଜର ନାଁଟି ଏଠାରେ ସର୍ଚ୍ଚ କରିପାରିବେ। ତ ଚାଲନ୍ତୁ, ମୁଁ ଏଠାରେ ଦେଖିଦେଉଛି। ତ ଆପଣ ଯଦି ଏଠାରେ ଦେଖିବେ, ଏଠାରେ ଫାର୍ମର କୋଡ଼ରେ କ'ଣ ହେଇଛି ନା ମୋର ଫାର୍ମର କୋଡ଼ଟି ଏଠାରେ ଜେନେରେଟ୍ ହୋଇଛି। ତା ଅର୍ଥ ମୋ ନାଁରେ ମେସେଜ ଟୋକେନ୍ ଆସିବ ଏବଂ ଯେତେବେଳେ ସରକାର ସବୁ ଚାଷୀଙ୍କୁ ମେସେଜ ଟୋକେନ୍ ଫରୱାର୍ଡ଼ କରିବେ, ସେ ଟାଇମ୍ରେ ମୋତେ ମେସେଜ ଟୋକେନ୍ ଆସିଯିବ। କିନ୍ତୁ ଯେଉଁମାନଙ୍କର ନାଁରେ ଏ ଫାର୍ମର କୋଡ଼ଟି ଜେନେରେଟ୍ ହୋଇନଥିବ, ସେମାନଙ୍କୁ କ'ଣ ନା ମେସେଜ ଟୋକେନ୍ ଆସିବନି, ଯେଉଁଟାକି ମୁଁ ଆପଣଙ୍କୁ ମେନସନ୍ କରିଥିଲି। ତ ଆପଣଙ୍କୁ ଏଠାରେ ମୁଁ ଦେଖେଇ ରଖେ, ଆପଣ ଯଦି ଏଠାରେ ଦେଖିବା ପାଇପାରୁଥିବେ, ଏଠାରେ ସବୁ ଚାଷୀ ଭାଇଙ୍କର ଫାର୍ମର କୋଡ଼୍ ଜେନେରେଟ୍ ହୋଇନାହିଁ। କିନ୍ତୁ ଏଠାରେ ଏପରି ଜଣେ ଚାଷୀ ଅଛନ୍ତି ଯାହାର କ'ଣ ହେଇଛି ନା ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଫାର୍ମର କୋଡ଼୍ not generated ମାନେ ଶୋ କରୁଛି। ମାନେ ଆଙ୍କୁ କ'ଣ ନା ମଣ୍ଡିର ଯେଉଁ ଟୋକେନ୍ ମେସେଜଟା ଆସିବାର ଥିଲା, ସେଇଟା ଯେହେତୁ ଆଙ୍କର ଫାର୍ମର କୋଡ଼୍ ଜେନେରେଟ୍ ହୋଇନାହିଁ, ସେଥିପାଇଁ ଆଙ୍କୁ କ'ଣ ନା ସେ ଯେଉଁ ଟୋକେନ୍ ମେସେଜ ଆସିବ ନାହିଁ। ଏପରି ଭାବରେ ଆପଣ କ'ଣ ଚେକ୍ କରିପାରିବେ ନା ନିଜ ନାଁରେ ଫାର୍ମର କୋଡ଼୍ ଏସାଇନ୍ ହୋଇଛି କି ନାହିଁ। ଏବଂ ଏହା ସହିତ ଯଦି ଆପଣଙ୍କ ନାଁରେ ଫାର୍ମର କୋଡ଼୍ ଏସାଇନ୍ ହେଇଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣଙ୍କୁ କ'ଣ ହେବ ନା ମଣ୍ଡିର ଯେଉଁ ଟୋକେନ୍ ମେସେଜ ଆପଣଙ୍କ ମୋବାଇଲକୁ ଆସିଯିବ। ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ଆପଣ ବହୁତ କିଛି ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା ଏବଂ ପସନ୍ଦ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଏହା ସହିତ ଆପଣଙ୍କ ନାଁରେ ଫାର୍ମର କୋଡ଼୍ ଜେନେରେଟ୍ ହୋଇଛି କି ନାହିଁ, ତାହା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଆପଣ ଆମକୁ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣଙ୍କ ଥରେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।